Hello everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ତ ହୋପ୍ କି ଏଇ ବ୍ଲଗ୍ରେ ବି ମୋତେ ସେମ୍ ଭଲ ପାଇବା ଦେବେ। ତ ଆପଣମାନଙ୍କୁ ଦେଖେଇଥିଲି କେଉଁଠିକି ଆମେ ଯାଇଥିଲୁ।
ଆମେ ଆସିକି ପହଞ୍ଚି
ପହଞ୍ଚିଲା ପରେ, ତାପରେ ଆସିଲା ପରେ ଭୋକ ବହୁତ ଜୋରରେ ଲାଗୁଥିଲା, କାହିଁକିନା ସକାଳେ ବାସ୍ ଆମେ ଖାଲି ସ୍ନାକ୍ସକୁ ଚା ପିଇଥିଲୁ। ଆପଣମାନଙ୍କୁ ତ ମୁଁ ସେୟାର କରିଥିଲି ପ୍ରିଭିୟସ୍ ବ୍ଲଗ୍ରେ। ତ ଏଠି ଏତେ ସାରା ଖାଇବା ଦେଖିକି ମୁଁ କନଫ୍ୟୁଜ୍ ହେଇଗଲି କ'ଣ ଖାଇବା। ସବୁ ଖାଇବା ତ ମୁଁ କିଛି ନା କିଛି ଖାଏ। ସୋ ଏଇଟା ମୋ ଆଖିରେ ପଡ଼ିଗଲା ଗୋଟେ ନୂଆ ଖାଇବା। ତାର ନାଁ ମୁଁ ସେ ଭାଇଙ୍କୁ ପଚାରିଲି, ସେ ଭାଇ କହିଲେ ଢକାଇ ପୁରୀ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ମୋତେ ପର୍ସନାଲି ବହୁତ ହିଁ ୟମି ଲାଗିଲା। ସୋ ସେ ଜମା ମାନେ ମାତ୍ର 50 ଟଙ୍କାରେ ଖାଇବା, ପୁରା ପେଟ ଫୁଲ୍ ଖାଇବା। ସିଏ ଗୋଟେ ଆପଣମାନଙ୍କୁ ପୁରା ମର୍ଣ୍ଣିଂ ବ୍ରେକଫାଷ୍ଟରୁ ଆପଣଙ୍କୁ ପୁରା ନେଇଯିବ ଲଞ୍ଚ ପର୍ଯ୍ୟନ୍ତ, ଭୋକ ଲାଗିବନି। ତାପରେ ଆମେ ବାଛିଦେଲୁ ଆମେ କେଉଁଠି ଭୋଜି କରିବୁ। ଯେହେତୁ ବଣଭୋଜି, ସୋ ବଣରେ କଲେ ଭଲ ଲାଗେ। ତ ବଣ ଭିତରକୁ ଆମେ ଅଲରେଡ଼ି ମାନେ ଆସିଯାଇଥିଲୁ ଆଉ ଭୋଜି ଯେଉଁଠି କରିବୁ ସେ ସ୍ପଟ୍ ବି ଆମେ ଦେଖିଦେଇଥିଲୁ। ହେଲା ପରେ ତାପରେ ଆମେ ସବୁ ରେଡ଼ି ରୁଡ଼ା କରିଦେଲୁ, ସବୁ ସେଟଅପ୍ କରିଦେଲୁ। କଲା ପରେ ମୋ ଭଉଣୀ ଆଉ ମୋ ସାନ ମାନେ ମାଉସୀଙ୍କ ଝିଅ ସମସ୍ତେ ମିଶିକି ଏଠି ପରିବାପତ୍ର କିଛି କାଟିଦେଲେ। କାଟିଲା ପରେ ମଉସାଙ୍କୁ ଆମେ ଆକ୍ଚୁଆଲି ଧରେଇ ଦେଇଥିଲୁ ରୋଷେଇଟା। ମୁଁ ଯେହେତୁ ମାନେ କୁହନ୍ତି କି ପୁଅମାନେ ବହୁତ ଭଲ ରୋଷେଇ କରନ୍ତି, ତ ମଉସାଙ୍କୁ କହିଥିଲୁ ଆମେ ରୋଷେଇ କରିବା ପାଇଁ। ତ ମଉସା ସେପଟେ ରୋଷେଇ କରୁଛନ୍ତି ଚିକେନ୍। ତାପରେ ଏଠି ଈଶାନକୁ ଦେଖିପାରୁଥିବେ, ଗଛ ଉପରେ ବସିକି ସେ କେମିତି ଲୁଚକାଳି ଖେଳୁଥିଲା ତା ମାଉସୀଙ୍କ ସହିତ ଆଉ ସେ ବହୁତ ହିଁ ଏନ୍ଜୟ କରୁଥିଲା। ଆଉ ମୁଁ ତାରି ପାଇଁ ହିଁ ବେଶୀ ମାନେ ସିରିୟସଲି ମୁଁ ତାରି ପାଇଁ ହିଁ ଏତେ ବାଟ ମୁଁ ଆସେ ଆଉ ତାକୁ ଟିକେ ଖୁସିରେ ଦେଖିବା ପାଇଁ ମୁଁ କିଛି ବି କରିପାରେ, ଏଇଟା ଆପଣମାନେ ଜାଣିଥିବେ, ମୋତେ ପ୍ରାୟ କମେଣ୍ଟ କରନ୍ତି। ତ ତାପରେ ଏଠି କିଛି ଖେଳନା ଦୋକାନ ଥିଲା ସାଇଡ଼୍ରେ, ଦେଖିପାରୁଥିବେ। ତ ସେଠି ତାର ନଜର ପଡ଼ିଗଲା କ୍ରିକେଟ୍ ବଲ୍ ଆଉ ବ୍ୟାଟ୍ ଉପରେ। ତ ସେଠି ଆସିକି ସେ ତା ମାଉସୀ ସହିତ ଖେଳୁଥିଲା। ତ ଗୋଟେ ସେ ମେ ବି ଫ୍ୟୁଚର୍ରେ ଗୋଟେ ଭଲ ପ୍ଲେୟାର୍ ହେଇପାରେ। ତ ଆପଣମାନେ କମେଣ୍ଟ କରିବେ। ତ ଏଇଟା ପ୍ରାୟ ଜଣ କୁହନ୍ତି, ବଟ୍ ଭଗବାନ କରନ୍ତି ସେ ଗୋଟେ ଭଲ ମଣିଷ ହଉ, ଆଉ କିଛି ଦରକାର ନାହିଁ ମୋର। ତାପରେ ଆମେ ଆସିଯାଇଥିଲୁ ଡ୍ୟାମ୍, ଯେଉଁଠିକି ଏତେ ସୁନ୍ଦର ଭ୍ୟୁ ଥିଲା କୁହନ୍ତୁନି। ସେଠି ଫଟୋ ଭିଡ଼ିଓ ମାନେ ଆମେ ରିଲ୍ସ ମୁଁ ବହୁତ ସାରା ବନେଇଲି ଆଉ ବହୁତ ସୁନ୍ଦର ଭ୍ୟୁଜ୍ ଥିଲା ସେ ସାଇଡ଼୍, ଦେଖିପାରୁଥିବେ। ତାପରେ ଆମେ ଉପରେ ଥିଲୁ, ତଳେ ଯେଉଁଠି ଆମର ଭୋଜି ହେଉଛି ଦେଖିପାରୁଥିବେ। ସେଠି ଭୋଜି ବି ମୁଁ ଆପଣଙ୍କୁ ଆଙ୍ଗୁଠି ଦେଖେଇକି ଦେଖେଇଦେବି କେଉଁଠି ହେଉଥିଲା। ସେଇ ସାଇଡ଼୍ରେ ଭୋଜି ହେଉଥିଲା। ତ ତାପରେ ମୋର କିଛି ଜଣ ଭଉଣୀମାନେ କମେଣ୍ଟ କରିଛନ୍ତି, "ଦିଦି, ତୁମ ନେଲ୍ ଦେଖ, ନେଲ୍ ଦେଖ।" ଇଏ ହେଲା ମୋର ନେଲ୍। ଆପଣମାନେ କହୁଛନ୍ତି ସୁନ୍ଦର ଲାଗୁଛି, ମୁଁ ଜାଣିଛି, କାଟିବିନି ସେଇଟା, ଦେଖିବା କେତେ ଦିନ ପର୍ଯ୍ୟନ୍ତ ରହୁଛି। ସୋ ତାପରେ ଏଇଠି ଦେଖିପାରୁଥିବେ ଭ୍ୟୁ କିଛି ଏମିତି ଥିଲା, ଖରା, ବହୁତ ସୁନ୍ଦର ଥିଲା ଭ୍ୟୁ। ତାପରେ ମୋତେ ଡକା ହେଇଥିଲା ରୋଷେଇ କରିବା ପାଇଁ ପନିର ଚିଲି, ଯେଉଁଟାକି ମୋର ଫରମାଇଶ ଥିଲା ପନିର ଚିଲି। ସୋ ମୁଁ ବନେଇଦେଲି ପନିର ଚିଲି, ତା ସହିତ ପାମ୍ପଡ଼ ବି ମୁଁ ଛାଣିଦେଲି। ସାଇଡ଼୍ରେ ଦେଖିପାରୁଥିବେ ଏତେ ସାରା ବୋଟଲ ମୋତେ କିଣିବାକୁ ପଡ଼ିଥିଲା ଆମକୁ, ପାଣି ବୋଟଲ। ତ ସେଠି ଯେହେତୁ ପାଣିର ଅଭାବ, ତ ଆପଣମାନେ ଯିଏ ବି ଯାଉଛନ୍ତି ବଡ଼ ଘାଗରା, ତ ସେମାନେ ପାଣି ମାନେ ଘରୁ ନେଇକି ଯାଆନ୍ତୁ, ବଡ଼ ବୋଟଲରେ ନେଇକି ଯାଆନ୍ତୁ, ଆହୁରି ବେଟର୍ ହେବ। ସୋ ଆମର ସରିଯାଇଥିଲା ଖାଇବା। ତ ଏଠି ଦେଖିପାରୁଥିବେ ଉଷୁନା ଭାତ, ତା ସହିତ ଦେଶୀ କୁକୁଡ଼ା ଝୋଳ, ସାଲାଡ଼, ତା ସହିତ ପାମ୍ପଡ଼, ପନିର ଚିଲି ଆଉ ମୋର ଫେଭରେଟ୍, ତ ଆପଣମାନଙ୍କର ବି ଫେଭରେଟ୍ ଥିବ, ପାଗ, ଯେଉଁଟାକି ଆମର ଟମାଟୋ, ବାଇଗଣ ଆଉ ପିଆଜ, ଧନିଆ ପତ୍ର, ଲଙ୍କାର ପାଗ ଗୋଟେ କରାହେଇଥିଲା। ଆଉ ଗୋଟେ, ହଁ, ଆଉ ଗୋଟେ ସେଠି ଆମେ ବରକୋଳି ବି ଆଣିଥିଲୁ, ତା ସହିତ ଆଚାର କିଛି ବି ଆଣିଥିଲୁ, ତାକୁ ବି ସବୁ ଆଡ଼୍ କରୁଛୁ, ବଟ୍ ଏଠି ଦେଖେଇ ନାହାନ୍ତି ସେମାନେ। ସୋ ଏଠି ମୁଁ ଖାଉଛି, ଦେଖନ୍ତୁ, ବହୁତ ହିଁ ୟମି ଥିଲା ଖାଇବା। ଆଉ ଈଶାନ ଏଠି ଟିକେ ଦୁଷ୍ଟ ହେଲା ବୋଲି ତାକୁ ବାଧ୍ୟ ହେଇକି ଟିକେ ଫୋନ୍ ଦେଲି ଆଉ ସେ ଫୋନ୍ ଦେଖିକି ଟିକେ ଖାଇଲା। ବହୁତ ଟାୟାର୍ଡ଼ ହେଇଥିଲା, ଖାଇକି ସେ ଆରାମସେ ଶୋଇପଡ଼ିଲା। ତାପରେ ଶୋଇକି ଉଠିଲା ପରେ ଟିକେ ତାକୁ ନେଇକି ଗଲି ମୁଁ ୱାଟରଫଲ୍, ଯେଉଁଟାକି ବଡ଼ ଘାଗରାର ମେନ୍ ପଏଣ୍ଟ। ଆଉ ବହୁତ ସୁନ୍ଦର ଭ୍ୟୁଜ୍ ଥିଲା ସେଠି ବି। ଆମେ ସବୁ ଗଲୁ, ଗଲା ବାଟରେ କେତେ ଗପି ଗପିକି ଯାଉଥିଲୁ। ସିରିୟସଲି ଏଇସବୁ ଆପଣମାନେ ଭାବିବେ ମୁଁ ଆର୍ନିଂ ପାଇଁ ଭିଡ଼ିଓ ବନାଉଛି। ନା, ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ ବନାଏ। ମୁଁ ଯଦି ମୋର ଭିଡ଼ିଓ ଡିଲିଟ୍ ହେଇଯାଏ କି ମୁଁ 5 ବର୍ଷ ପରେ ଏଇ ଭିଡ଼ିଓକୁ ସବୁ ଦେଖିଲେ ଖୁସି ଲାଗେ, ଯାହା ମୁଁ ଏଇ ଜାଗାକୁ ଯାଇଥିଲି, ମୋର କିଛି ମେମୋରିଜ୍ ଅଛି। ସୋ ମୁଁ ସେଥିପାଇଁ ହିଁ ଭିଡ଼ିଓ ବନାଏ ଆଉ ଭିଡ଼ିଓ ସେୟାର କରେ ଆପଣମାନଙ୍କୁ। ତ ଦେଖିପାରୁଥିବେ ଏଠି ମୋ ମଉସା ମାଉସୀଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଲା, ମାନେ ଏମିତି ଭଲ ପାଇବାର ଯୁକ୍ତିତର୍କ। ତ ଏଇଟା ଆକ୍ଚୁଆଲି କ'ଣ, କେଉଁଥିରେ ତିଆରି ହେଇଛି? ଏଇ ଯେଉଁ ଦୁଇ ସାଇଡ଼୍ର ଯେଉଁ ତିଆରି ହେଇଛି, ସେଇଟା କାଠରେ ତିଆରି ହେଇଛି ନା ସିମେଣ୍ଟର ତିଆରି ହେଇଛି? ମଉସା କହିଲେ ସିମେଣ୍ଟରେ। ଯେହେତୁ ମଉସା ସେଇ ଲାଇନ୍ର, ତ ସିଏ ଠିକ୍ କହିଲେ। ତ ଟିକେ ଏମିତି ଯୁକ୍ତିତର୍କ ଲାଗିଲେ। ତ ଏବେ ଚାଲନ୍ତୁ ଯିବା ବୁଲିବାକୁ। ମୁଁ ଆପଣମାନଙ୍କୁ welcome କରୁଛି, ଆସନ୍ତୁ ଆଉ ଜାଗା ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ତ ସେମାନଙ୍କୁ ମୁଁ କହିବିନି, କାହିଁକିନା ଆପଣମାନେ କହିବେ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ଆକ୍ଚୁଆଲି ଆପଣମାନଙ୍କ ଚିନ୍ତାଧାରା ଠିକ୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ବୋଲି ତ ଗଲି। ସେକେଣ୍ଡ ଟାଇମ୍ ଯାଇଥିଲି କ'ଣ ଥୋଡ଼ି ନା ମୁଁ ଯାଇଥାନ୍ତି ପିକନିକ୍ ଟାଇମ୍ରେ? ଗୋଟେ ନୂଆ ଜାଗା ଯିବାର ଅଛି, ତ ସେକେଣ୍ଡ ଟାଇମ୍ କାହିଁକି ଯିବା? ତ ଏଠି ମୁଁ ଗଲି, ଗଲା ବାଟରେ ଦେଖିପାରୁଥିବେ କେତେ ସୁନ୍ଦର ସନରାଇଜ୍, ମାନେ ବହୁତ ସୁନ୍ଦର ଲାଗୁଥିଲା। ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାର ଚାରିପଟ ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ଥିଲା। ତ ମୁଁ ଡାଇରେକ୍ଟ ଏଇଠି ପଡ଼ିଯାଇଥାନ୍ତି ସିରିୟସଲି, ସେ ଥାକ ଥାକ ଥିଲା, ପଡ଼ିଯାଇଥାନ୍ତି। ତ ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ଏରିଆ। ସିରିୟସଲି, ମୋତେ ତ ସେଠି ଆସିବାକୁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର। ଆଉ ଈଶାନ କହୁଥିଲା କି ମୋତେ ଛାଡ଼ିଦିଅ, ମୁଁ ସେ ପାଣିରେ ହାତ ମାରିବି। ମାନେ ସିଏ ଆସିଥିଲେ, ସିଏ ସେ ସାଇଡ଼କୁ ଆସୁଥିଲା, ମୋତେ ବହୁତ ଡର ଲାଗୁଥିଲା। ଆଉ ଏମିତି କିଛି ଥିଲା ବଡ଼ ଘାଗରାର ଭ୍ୟୁ। ତାପରେ ଏଠି ଆମେ ମଜାମସ୍ତି ଆଉ ବହୁତ ସାରା ରିଲ୍ସ ବନେଇଲୁ, ଫଟୋ ଭିଡ଼ିଓ କଲୁ, ଉଠେଇଲୁ। ଉଠେଇ ସାରିଲା ପରେ ଆମେ ଡାଇରେକ୍ଟ ପଳେଇଥିଲୁ ଆଉ କେଉଁଠିକି। ଆଉ ବହୁତ ଜାଗା ଅଛି, ତ ୟା ପର ଭିଡ଼ିଓରେ ମୁଁ ଆଣିବି ଆଉ ଆମେ କେଉଁଠିକି ଯାଇଥିଲୁ। ତ ଗୋଟେ ଭିଡ଼ିଓରେ ମୁଁ ସବୁଆଡ଼େ ନେଇ ସବୁ ଜାଗା ବୁଲେଇଦେବି ଆପଣଙ୍କୁ। ପାର୍ଟ 3 ଭିଡ଼ିଓରେ ସବୁ ଭିଡ଼ିଓ ଆପଣଙ୍କୁ ସବୁଆଡ଼େ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, ସେଇଟା ଆପଣଙ୍କୁ ଦେଖେଇଦେବି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ସୋ ପ୍ଲିଜ୍ ସମସ୍ତେ ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆଉ ଆପଣଙ୍କୁ ମୁଁ ମାନେ ଆଶା କରିବି ଯେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିଦେବି। ତ ଏଇଟା ହେଲା ବରକୋଳି, ତ ବହୁତ ୟମି ଥିଲା, ମୁଁ ଆଣିଥିଲି ସେଠୁ। ତ ରହିଲି, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଆଉ ଯୋଉ ବୋପାଲୋ,